ଗୁଡ୍ ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଶୁଭ ସକାଳକୁ ସମସ୍ତଙ୍କୁ ସ୍ୱାଗତ।
କୁହ।
ତ ଆଜି ହେଉଛି ଓଡ଼ିଆ ନବବର୍ଷର ପଣା ସଂକ୍ରାନ୍ତି, ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, ମହାବିଷୁବ ଓ ହନୁମାନ ଜୟନ୍ତୀ। ତ ଅଲ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓ ଷ୍ଟାର୍ଟ ହନୁମାନଙ୍କଠୁ। ତ ଚାଲନ୍ତୁ, ମୁଁ ପୁରା ମର୍ଣ୍ଣିଂଠୁ ଛୁଆ ସବୁ ଯାଇଛନ୍ତି ହନୁମାନଙ୍କ ଦର୍ଶନ କରିବା ପାଇଁ। ତ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କର ଏ ବର୍ଷ ପୁରା ନୂଆ ବର୍ଷରେ ଭଗବାନଙ୍କୁ ଡାକୁଛି, ସମସ୍ତଙ୍କ ଦିନ ପୁରା ଦିନ ରାତି ଅଲ୍ ବର୍ଷଟା ବହୁତ ଭଲରେ କଟୁ।
ନା ଖାଇବୁ ନାଇଁ। ଚାଲ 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 ଚାଲ, ଆଗକୁ ଚାଲ।
ସବୁ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହଉ, ବହୁତ ଭଲରେ କଟୁ। Thank you, thank you all. ତ ଏମାନେ ମୁଁ ଏମାନଙ୍କୁ ପଠେଇ ସାରି ଛୁଆମାନଙ୍କୁ ମନ୍ଦିର, ତ ସେମାନେ ଯାଇକି ମନ୍ଦିରରେ ବୁଲାବୁଲି ସାରିକି ଫେରୁଛନ୍ତି।
କୁହୁ କେତେ ଖାଇଲୁ? ତୁ ଫୋପାଡ଼ି ଦେଲୁ। ତୁ ତ ଫୋପାଡ଼ି ଦେଲୁ କଣ? ଆଉ ଚାଲ ଚାଲେ ରାଗ। ହୁଁ।
ବରା ଭଲ ଲାଗେ କିନ୍ତୁ।
ଭଲ ଲାଗିଲା। ମୁଁ ସବୁବେଳେ ଦହିବରା ଖାଏ ଯୁଆଡେ ଗଲେ। ବାକି ଏଠି ଟିକେ ହଁ। ହଉ ହଉ, ହ୍ୟାଲୋ ଗାଇସ୍ କହିଦେଲୁ, କହିଦେ।
ତ ମୁଁ ବାହାରିଗଲି ରୋଷେଇବାସ ସବୁ ସାରିକି ଲଞ୍ଚ ଆୱାରରେ ମୁଁ ବାହାରିଗଲି ଆମର ମନ୍ଦିରକୁ। ତ ସେଠି ଯଜ୍ଞ ହେଉଛି ମନ୍ଦିରରେ, ସେଥିପାଇଁ ଆମେ ବାହାରି ଯାଇଛୁ। ତ ସେଠି ଖାଇ ପିଇକି ସବୁ ସାରିକି ଆମେ ଫେରିବୁ। ତ ଚାଲନ୍ତୁ ଦେଖିବା। ତ ଆମେ ପହଞ୍ଚୁ ପହଞ୍ଚୁ ତାଙ୍କର ଯେଉଁ ଇଏ ହୁଏ, କ'ଣ ଠାକୁର ଲାଗନ୍ତି, ତ ଷ୍ଟାର୍ଟ ହେଇଯାଇଥିଲା ଯଜ୍ଞ। ଷ୍ଟାର୍ଟ ହଉ ହଉ ଏପଟେ ଯେଉଁ କାଳେସି ଆସନ୍ତି, ସବୁ ଦୌଡ଼ା ଦୌଡ଼ି ଆସୁଥିଲେ ଭିତ ଧରିକି। ମୋତେ ତ ପ୍ରବଳ ଭୟ, କାଳେ ମୋତେ କିଏ ପାହାରା ଦେଇଦେବ। ମୁଁ ଦୂରରେ ଛିଡ଼ା ହେଇକି ଦେଖିଥିଲି। ତାପରେ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କଲୁ, ହନୁମାନଜୀଙ୍କୁ। ତ ଦର୍ଶନ ସାରିକି ତ ପଣା ଭଗବାନଙ୍କ ପାଖରେ ଯେଉଁ ପଣା ହେଇଥିଲା, ଆମେ ତାକୁ ପଣା ପିଇଲୁ, ଆମକୁ ଦେଲେ। ତାପରେ କାଳେସି ସବୁ ଆସିଥିଲେ, ଆମେ ସବୁ ଦେଖିଲୁ ପଣା ପିଇକି। ଜୟ ମହାବୀର।
ମୁଁ ତ ଚାଲୁଛି।
ତ
ଆଉ ହଁ, ତମେ ଯୋଉ କଥା କହିବ। ଏଇଟା ଠାକୁରଙ୍କ ପୋଖରୀ? ବାପାଲୋ, କେଡେ ବଡ ପୋଖରୀ!
ତ ଆମେ ଏବେ ଫେରିଯିବୁ ଘରକୁ। ଘରେ ସେଠି ଏଠି ବି କାଳେସି ଆସିବେ ଏଇନେ। ତ ଏଠି ଆମେ ସେଗୁଡ଼ାକ ସବୁ ଦେଖି ସାରିକି ଖାଇ ପିଇକି ତ ପୁଣି ଗେଲ ହେବାକୁ ଆସିଗଲୁ ଆମେ ପ୍ରିନ୍ସୁ ସହିତ।
ନାଇଁ, ସେ ତଳେ ଶୁଏ, ତାର କଣ୍ଟା ଫଣ୍ଟା ପଡେ ସେଇଠି ତକିଆ ଫକିଆ। ଏଇ ଖରା ଦିନ ସବୁ ଉଠି ଯାଇଛି। ଶୀତ ଦିନ ଯାକ ଶୋଇବ।
ଆଉ ଯେମିତି ସୋନି ଯିବ, ସେମିତି ସେ ଡେଇଁକିରି ଯାଇ ମଝିଆ ପୁଅ ପାଖରେ ଶୋଇପଡ଼ିବ।
ତ ବହୁତ ଗରମ ନାଇଁ?
ତାର ଏସି ଚାଲିଲା, ଚିନ୍ତା ନାହିଁ। ଚିହ୍ନିଗଲା।
ଚିହ୍ନିଗଲୁ? ଏଁ, ଚିହ୍ନିଗଲୁ? ଯିବୁ, ଯିବୁ ମୋ ସାଙ୍ଗରେ ଯିବୁ? ଏଇ, ଯିବୁ?
ଫାର୍ମ ଯିବୁ, ଫାର୍ମ।
ମଣିଷ ଭଳି ସବୁ ବୁଝି ତ ହ୍ୟାଣ୍ଡସେକ୍ କଣା ନା ଫ୍ରି ନା ମୋ ପୁଅ।
ମଣିଷ। ମୋ ପେଟିରେ ଚିକେନ, ଅଣ୍ଡା ଯାହା ଦବ ସେ ଖାଇବନି। ଯିଏ ଆମ ଘରେ ପଶେନି, କେବଳ ଦହି ଭାତ ଖାଇବ।
ତ ଆମେ ଖାଇ ପିଇକି ଫାଇନାଲି ଆମେ ସେଠୁ ଆସିଲୁ। ଫିଲହାଲ 4ଟା ବାଜିଗଲାଣି, ତ ସେଥିପାଇଁ ଆମେ ଖାଇ ପିଇକି ସେଠୁ ଫେରିଲୁ। ହଁ, ମୁଁ ସେଟା ସୁଟ୍ ତ କରିପାରିଲିନି। ବାଟରେ ବହୁତ ଜାଗାରେ ଗଲାବେଳେ ଫେରିଲା ବେଳେ ବି ପଣା ଦିଆହେଉଛି। ବହୁତ ଜାଗା ଡାକିକି ପଣା ଦେଉଛନ୍ତି ଆଉ ପଣା ଗୁଡ଼ାକ ବହୁତ ଟେଷ୍ଟ ଥିଲା। ମୁଁ ସେଇଟା ଭିଡ଼ିଓ କରିନି, ବଟ୍ ପିଇକି ଆସିଛି, ବହୁତ ଟେଷ୍ଟ ଥିଲା।
ଏଇ ପାଲା
ଟକ ତୋରାଣୀ ଆହୁରି ଭଲ ଲାଗୁଥିଲା। ତ ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି।
ଯାଉଛି, ଡ୍ରେସଟା ଚେଞ୍ଜ କରିବି।
ପହଞ୍ଚିଗଲି। ତ ଆମର ଏବେ ଯେଉଁ କାଳସୀ ଯେଉଁ ଆସନ୍ତି ସନ୍ଧ୍ୟାବେଳେ, ତ ଇଭିନିଂ ହେଇଗଲାଣି, ସେ ଏଇନେ ଆସିବେ ଆମ ଅଗଣାକୁ। ତ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଆସିଲେଣି। ଗୁଗୁ, ଆମ ରକ୍ସ ପୁରା ଡରିକି ଛେରା। ସେ ଗଲା, କ'ଣ ଏମିତି ଘଣ୍ଟ ଶୁଭୁଛି? ସେ ଭୁକୁଛି ଭୁକୁଛି ଯେ। ତ ସେମାନେ ଫେରିଲେ, ଆମେ ଏଇନେ ବାହାରି ଯିବୁ ମନ୍ଦିର ପୁଣି ଇଭିନିଂରେ ସନ୍ଧ୍ୟା ଆଳତି ଦେଖିବା ପାଇଁ। ଚାଲନ୍ତୁ, ଆମେ ବାହାରି ଗଲୁ ସ୍କୁଟିରେ।
କଣ ହଉଛି ଗୋଟେ? ଦେଖ, ପାଣି ପାଣି ଦେଖ ଏପଟେ। କଣଟା ପାଣି ଜାଣିଛି? ହଁ, ସତ। ମତେ ମୁଁ ଭାବି ବହୁତ କମ ପାଣି।
ତ ଏମାନେ ଆସିଛନ୍ତି ଉତ୍ପାତ ହେବା ପାଇଁ ବୋଧେ।
ଚପଲ ଏଇଠି ଖୋଲ, ଏଇଠି।
ତ ଏଇଠୁ ଷ୍ଟାର୍ଟ ହେଇଗଲା। ସେମାନେ ଗାଡ଼ିରୁ ଓହ୍ଲଉ ଓହ୍ଲଉ ଦି ଭଉଣୀ ଯାକ ଉତ୍ପାତ।
ଚାଲ।
ଆମକୁ ଛାଡ଼ିଦିଅ, ଆମେ ବୁଲିବୁ। ତ ସେଇମାନେ ହିଁ ଯାଇଥିଲେ ମସ୍ତି କରିବାକୁ, ଠାକୁରଙ୍କୁ ଦର୍ଶନ ନୁହଁ।
ଦୌଡୁଛୁ କାହିଁକି?
ଆଉ କୁହୁ ତ ଯାହା କଲା କଲା, ଯାଇକି ହନୁମାନଙ୍କର ଗଦା ଉଠେଇଲା। ଦୁଇଥର ଟ୍ରାଏ କଲା ଉଠେଇବାକୁ ଲୁଚିକି ଯାଇକି। ପୁଣି ତାଙ୍କ ଯେଉଁ ପାଟ ମଠା ପିନ୍ଧିଥିଲେ ତାକୁ ଯାଇ ଟେକିଲା, ଗୋଡ଼ ଦେଖିଲା, ତାର କାମ ଚାଲିଲା। ଆଉ ତ ଚାଲନ୍ତୁ ଦେଖିବା।
ତୁ ଟିକେ ମୁଁ ବି ମୁଣ୍ଡିଆ ମାରିବି, ତୁ ମୁଣ୍ଡିଆ ମାରିସାରେ, ମୋର ବି ଟିକେ ଧରିବୁ। ନା, ମୋ ପାଇଁ ଟିକେ।
ଗୋଟେ ବାହାରିଲା।
ତ ଆମେ ଫେରିଲୁ ଠାକୁରଙ୍କ ପାଖରୁ। ଏଠି ମାଆଙ୍କ ପାଖରେ ଚାଲିଥିଲା ପୂଜା, ତ ଟିକେ ଟିକେ ଦେଖିକି ଆମେ ଘରକୁ ଫେରିଲୁ। Bye, good night all. ତ ଆପଣମାନଙ୍କୁ ଭିଡ଼ିଓ କେମିତି